ସୋରିଷ ତେଲ ବୋତଲରେ ଚାଲିଥିଲା ଦେଶୀ ମଦ ବେପାର। କିଏ ବା ଜାଣିବ ପାଣି ନା ମଦ? 100 ଏମ୍ଏଲ୍ ବୋତଲରେ ଚାଲିଥିଲା ମଦ ବେପାର। ରାଜଧାନୀରେ ଏହି କାରବାର ଚାଲିଥିଲା। ବିଭିନ୍ନ ପାନ ଦୋକାନଠାରୁ ଆରମ୍ଭ କରି ଛୋଟ ଛୋଟ ଦୋକାନରେ ବି ଏହି ବେପାର ବେଧଡ଼କ ଚାଲିଥିଲା। ଅବକାରୀ ବିଭାଗ ହାତରେ ଏବେ ଧରାପଡ଼ିଛି ଚୋରା ଦେଶୀ ମଦ ବେପାରୀ। ତା ବଟଲରେ ବା ତା ସହ ବଟଲରେ ଭର୍ତ୍ତି 30 ଲିଟର ଦେଶୀ ମଦ ବି ଜବତ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଆଗକୁ ଏଭଳି ବେପାରୀଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ଅବକାରୀ ବିଭାଗ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ନୂଆ ସରକାର ଆସିବା ପରେ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଛି ଏବଂ ମଦ ଚୋରା ଚାଲାଣର ନୂଆ ନୂଆ ତରିକା ବି ସାମ୍ନାକୁ ଆସୁଛି। ବଡ଼ ଆଶ୍ଚର୍ଯ୍ୟ କରୁଛି, କେମିତି ସୋରିଷ ତେଲ ବୋତଲରେ ମଦ ପୁଣି ବିକ୍ରି କେମିତି ସମ୍ଭବ ହଉଥିଲା ଇଏ ଚନ୍ଦନ?
ଦେଖନ୍ତୁ, ଇଏ ବର୍ଷ ବର୍ଷ ଧରିକି ଏ କାରବାର ଚାଲିଥିଲା ଏବଂ ବର୍ଷ ବର୍ଷ ଧରିକି ଏଇଭଳି ଭାବେ ଯୋଉ ରହିଛି ଯେ ବିଭିନ୍ନ ପାନ ଦୋକାନରେ ମଧ୍ୟ ଛୋଟ ଛୋଟ ବୋତଲରେ ଦେଶୀ ମଦ ମିଳୁଥିଲା, ଯାହାର ଟେର ହୁଏତ ଅବକାରୀ ବିଭାଗ ହଉ ପୋଲିସ ପାଇବା କଷ୍ଟକର। କାରଣ ଏ ବଟଲକୁ ଥରେ ଦେଖିଲେ ଯିଏ ବି କେହି ପିଉଥିବ, ହଠାତ୍ କେହି ବି ତାକୁ ସନ୍ଦେହ କରିପାରିବେ ନାହିଁ, ଏଇଥିପାଇଁ ଯେ ପୁରା ପାଣି ବୋତଲ ଭଳି ଦେଖାଯାଉଛି ଏବଂ ପାଣିର କଲର ଯାହା ସେଇଭଳି ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଦେଖାଯାଉଛି। ଏବଂ ତା ସହିତ ଛୋଟ ଛୋଟ ବଟଲ ଏବେ ଯେତେବେଳେ ପାଣି ପ୍ୟାକେଟ ଆସୁଛି, ତେଣୁ କିଏ ବି ଭାବିବ ଏ ଛୋଟ ବଟଲ ପାଣି କେହି ବ୍ୟକ୍ତି ପିଉଛି, କିନ୍ତୁ ବାସ୍ତବରେ ଏଭଳି ଯେ ଦେଶୀ ମଦ ପ୍ୟାକେଟ ବି ବିକ୍ରି ହଉଛି, ତାକୁ ବର୍ତ୍ତମାନ ଦେଖିବା ପରେ ଇଏ ଚିନ୍ତା କରିବାକୁ ପଡୁଛି। କାରଣ ବର୍ଷ ବର୍ଷ ଧରିକି ଯୋଉ ବେପାର ଚାଲିଥିଲା, ଏବେ ଅବକାରୀ ବିଭାଗ ଆକ୍ଟିଭ ହେଇଛି ଏବଂ ଆକ୍ଟିଭ ହେବା ପରେ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି, ଗୁଇନ୍ଦାକୁ ଆକ୍ଟିଭ କରାଯାଇଛି ଏବଂ ଗୁଇନ୍ଦା ଆକ୍ଟିଭ ହେବା ପରେ ଆଜି ଜଣେ ଯୁବକ 30 ଲିଟର ଏଇଭଳି ଭାବେ ପ୍ୟାକେଟ ମଦ ପାଣି ଯୋଉ ରହିଛି ଯୋଉ ପାଣି ବଟଲର ଯୋଉ ରହିଛି କାର୍ଟୁନରେ ତାକୁ ପ୍ୟାକ୍ କରିକି ଗାଡିରେ ସିଧାସଳଖ ଭାବେ ବିଚ୍ ବଜାରରେ ଲଦିକି ନେଇକି ଯାଉଥିଲେ। ତାକୁ ଅଟକେଇକି ଅବକାରୀ ବିଭାଗ ଯେତେବେଳେ ପଚରା ଉଚରା କରିଥିଲେ, ସେ ପ୍ରଥମେ ପ୍ରଥମେ କହିଥିଲା ଯେ ଇଏ ହଉଛି ପାଣି ପ୍ୟାକେଟ ଏବଂ ସେ ଟେଣ୍ଟ ହାଉସ କରିଛନ୍ତି, ଗୋଟିଏ ସ୍ଥାନରେ ଅର୍ଡର ରହିଛି, ଯେହେତୁ ସେ ପାଣି ନେଇକି ଯାଉଛନ୍ତି। କିନ୍ତୁ
କୋଉଠୁ ଆସୁଥିଲା ଚନ୍ଦନ, ଇଏ କୋଉଠୁ ଆସୁଥିଲା ଏବଂ କେବଳ ରାଜଧାନୀ ଭୁବନେଶ୍ୱର ନା ଅନ୍ୟ କୌଣସି ସ୍ଥାନକୁ ବି ଏମିତି ଚାଲାଣ ହଉଥିଲା, ଚୋରା ମଦ ଚାଲାଣ ଚାଲିଥିଲା?
ଦେଖନ୍ତୁ, ରାଜଧାନୀ ନୁହେଁ, ରାଜଧାନୀ କେବଳ ନୁହେଁ, ଆମେ କହିପାରିବା ବିଭିନ୍ନ ସହରକୁ ଏଭଳି ଭାବେ ଚୋରା ମଦ ଚାଲାଣ କରାଯାଉଛି ଏବଂ ଏଇଭଳି ପ୍ୟାକେଟ ସିଧାସଳଖ ଭାବେ ଏଇ ଡ୍ରିଙ୍କିଂ ବଟଲରେ ଯୋଉ 100 ଏମଏଲ ର ଏ ବଟଲ ରହିଛି, ଯାହାକୁ ସୋରିଷ ତେଲ ବଟଲ ବୋଲି କହୁଛନ୍ତି, ଏବଂ କୋଡ ୱାର୍ଡରେ ମଧ୍ୟ ଆପଣ ଦୋକାନରେ ଯାଇକି ମାଗିବେ ସୋରିଷ ତେଲ ବଟଲ ଦିଅନ୍ତୁ, ଯାହାକି ତେଜରାତି ଦୋକାନରେ ମାଗିବା କଥା, କିନ୍ତୁ ଯୋଉ ପାନ ଦୋକାନରେ ଏଇ ସବୁ ବଟଲ ରହିଛି, ଆପଣ ସୋରିଷ ତେଲ ବଟଲ ମାଗିଲେ ସେ ଆପଣଙ୍କୁ ବଢେଇ ଦବ 30 ଟଙ୍କା ଟିଏ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଏ ବଟଲକୁ ବର୍ତ୍ତମାନ ଯେତେବେଳେ ସପ୍ଲାଏ କରାଯାଉଥିଲା, ଅଧିକ ତଦନ୍ତ କରାଯାଉଛି କୋଉଠି ୟାର ମ୍ୟାନୁଫ୍ୟାକ୍ଚର ୟୁନିଟ ରହିଛି, କାରଣ ଇଏ ନିଶ୍ଚିତ ଭାବେ କୋଉଠି ଗୋଟେ ତିଆରି କରାଯାଉଛି, ଯୋଉ ବଟଲିଂ କରାଯାଉଛି, ତାକୁ ପ୍ୟାକେଜ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି ଏବଂ ତଦନ୍ତ କରିବା ପରେ ସେଇ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢଉ କରାଯିବ ବୋଲି ଅବକାରୀ ବିଭାଗ ପ୍ରସ୍ତୁତ ହଉଛି ଏବଂ ଯାହାକୁ ଗିରଫ କରାଯାଇଛି ତାଠୁ ମଧ୍ୟ ଅଧିକ ଯୋଉ ରହିଛି ତଦନ୍ତ କରିବା ସହିତ ଅଧିକ ସୁରାଗ ମଧ୍ୟ ପାଇଛି ଅବକାରୀ ବିଭାଗ। ଖୁବ ଶୀଘ୍ର ଏଭଳି ଭାବେ ଫ୍ୟାକ୍ଟ୍ରି ଉପରେ ଚଢଉ କରାଯିବ।
ଗିରଫ ବ୍ୟକ୍ତିଙ୍କ ଠାରୁ ଅନେକ ତଥ୍ୟ ପ୍ରମାଣ ମିଳିଯିବ ଚନ୍ଦନ, କୋଉଠି ଫ୍ୟାକ୍ଟ୍ରି ଚାଲିଛି, ସେୟାକୁ କୋଉଠୁ ଆଣୁଥିଲା, କୋଉ କୋଉ ସ୍ଥାନରେ ଦଉଥିଲା, କେମିତି ପୁରା କାରବାର ଚାଲୁଥିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।